ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର, ଓମ୍ ଶାନ୍ତି। ଆଜିର ଅନୁଚିନ୍ତା, ଯେଉଁମାନେ ସର୍ବଦା ଶୁଭ ସଂକଳ୍ପର ରଚନା କରିଥାନ୍ତି, ସେଇମାନେ ହିଁ ଡବଲ ଲାଇଟ୍ ସ୍ଥିତିରେ ରହିଥାନ୍ତି। ପ୍ରଥମେ ଆମେ ବିଚାର କରିବା ଶୁଭ ସଂକଳ୍ପ କ'ଣ। ଶୁଭ ସଂକଳ୍ପ, ଶୁଦ୍ଧ ସଂକଳ୍ପ, ଯାହାକୁ ଆମେ ଦୁଆଁ, ଆଶୀର୍ବାଦ, ବ୍ଲେସିଂ, ଶୁଭଭାବନା, ଶୁଭକାମନା ବୋଲି କହିଥାଉ। ଗୋଟିଏ ପଜିଟିଭ୍ ଆଉ ପାୱାରଫୁଲ୍ ଥଟ୍। ତେବେ ଶୁଦ୍ଧ ସଂକଳ୍ପର ଉତ୍ପତ୍ତି ଆମର ଶୁଭ ବୃତ୍ତିରୁ ହିଁ ହେଇଥାଏ, ଶୁଦ୍ଧ ବୃତ୍ତିରୁ ହେଇଥାଏ। ବୃତ୍ତି ଆମର ବହୁତ ପଜିଟିଭ୍, ପାୱାରଫୁଲ୍ ହେଇଥିବା ଦରକାର। ବୃତ୍ତି ଅର୍ଥାତ୍ ଏକ ଆତ୍ମାର ଆଟିଟ୍ୟୁଡ଼୍ ବା ପର୍ସନାଲିଟି। ତେବେ ବୃତ୍ତିରୁ ହିଁ ଆମର ଶୁଦ୍ଧ ସଂକଳ୍ପ ବା ସୁଭାବନା, ଥଟ୍ ଏସବୁ କ୍ରିଏଟ୍ ହୁଏ। ତେବେ ଯେତେବେଳେ ଆମେ ଶୁଦ୍ଧ ବୃତ୍ତି କରୁଛୁ, ଶୁଦ୍ଧ ବୃତ୍ତିର ମନୋଭାବ ରଖୁଛୁ, ଅଟୋମେଟିକାଲି ଆମ ଭିତରୁ ଶୁଭ ଭାବନା, ଶୁଭ କାମନା ଜାଗ୍ରତ ହେଉଛି। ପ୍ରତ୍ୟେକ ବ୍ୟକ୍ତି ଆଜି ସ୍ନେହ, ଭଲ ପାଇବା, ଶ୍ରଦ୍ଧା, ଶାନ୍ତି ଖୋଜୁଛି। ତେବେ ଆମ ବୃତ୍ତି ଯେତେବେଳେ ପ୍ରତ୍ୟେକ ବ୍ୟକ୍ତିଙ୍କ ପ୍ରତି ସ୍ନେହଭାବ ହେବ, ଶ୍ରଦ୍ଧାର ମନୋଭାବ ରହିବ, ଭାଇ ଭାଇର ପବିତ୍ର ସଂକଳ୍ପ ସମ୍ବନ୍ଧ ରହିବ, ସଂକଳ୍ପ ରହିବ, ଅଟୋମେଟିକାଲି ଆମ ବୃତ୍ତିର ପଜିଟିଭନେସ୍ ହିଁ ଆମ ଦ୍ୱାରା ଶୁଭ ଭାବନା, ଶୁଭକାମନାକୁ ଜାଗ୍ରତ କରିବ। ପରମାତ୍ମାଙ୍କର ଠାରୁ ଯେଉଁ ଉର୍ଜା ଆସୁଛି ତାହା ହେଉଛି ପଜିଟିଭ ଉର୍ଜା, ଏବଂ ସେଇ ପଜିଟିଭ ଉର୍ଜାକୁ ଆମକୁ କ୍ୟାଚ୍ କରିବାକୁ ହେଲେ ଆମ ବୃତ୍ତି ବହୁତ ପବିତ୍ର, ବହୁତ ଶୁଦ୍ଧ ହେଇଥିବା ଦରକାର। ପବିତ୍ର ଏବଂ ଶୁଦ୍ଧ ବୃତ୍ତି, ଶୁଭ ସଂକଳ୍ପ, ଶୁଭ ଭାବନା ଦ୍ୱାରା ପରମାତ୍ମାଙ୍କ ଠାରୁ ଅଜସ୍ର ଶକ୍ତିର ଉର୍ଜା ଆସୁଛି ଏବଂ ସେଇ ଉର୍ଜାକୁ ଆମେ ସଚରାଚର ଜୀବଜଗତକୁ ବାଣ୍ଟି ପାରିବା। ସ୍ନେହ, ଶକ୍ତି, ଜ୍ଞାନ, ଗୁଣରେ ସମସ୍ତଙ୍କୁ ପରିପୁଷ୍ଟ କରିପାରିବା। କାହିଁକିନା ପ୍ରତ୍ୟେକ ଆତ୍ମା ଆଜି ଭଲ ପାଇବା ଖୋଜୁଛି। ପ୍ରତ୍ୟେକ ଆତ୍ମାର ଆଜିକା ଡେଟ୍ର ଡିମାଣ୍ଡ ଅଛି ଯେ ଆମକୁ ଟିକେ ସ୍ନେହ ଦରକାର, ସୁଖ ଦରକାର, ଶାନ୍ତି ଦରକାର। ତେବେ ସେମାନେ ତ ଭଗବାନଙ୍କୁ ଚିହ୍ନିନାହାନ୍ତି। ସାରା ସଂସାରକୁ ଭଗବାନଙ୍କର ସ୍ନେହ, ଈଶ୍ୱର ପାଳନା, ଈଶ୍ୱରୀୟ ଶକ୍ତି, ଈଶ୍ୱରୀୟ ଭଲ ପାଇବାର ଦବାର ଏଇ ଯେଉଁ କର୍ତ୍ତବ୍ୟ ବା ରେସ୍ପନ୍ସିବିଲିଟି ଆମେ ପିଲାମାନଙ୍କର ଅଛି। ସେଥିପାଇଁ କୁହାଯାଉଛି, ଯେତେବେଳେ ଜଣେ ବ୍ୟକ୍ତି ବହୁତ ବିମାର ହେବ, ମେଡ଼ିସିନ ମଧ୍ୟ କାମ ଦେବ ନାହିଁ। ଡକ୍ଟରମାନେ ସେତେବେଳେ କ'ଣ କୁହନ୍ତି? इसको दवा की नहीं, दुआ की ज़रूरत है। ତ ଦୁଆଁ ମାନେ କ'ଣ? ଦୁଆଁ ମାନେ ସେଇ ଶୁଦ୍ଧ ଭାବନା, ସେ ଶୁଭ ସଂକଳ୍ପ, ତାଙ୍କ ପ୍ରତି ବହୁତ ପଜିଟିଭ ଗୋଟେ ଆଟିଟ୍ୟୁଡ଼ ବା ଆମର ଭଲ ପାଇବାର ଯେଉଁ ବୃତ୍ତି ଅଛି, ଅଟୋମେଟିକାଲି ସେ ବ୍ୟକ୍ତିଙ୍କୁ ସେ ବିଭିନ୍ନ ପ୍ରକାର ଦୁରାରୋଗ୍ୟରୁ ମୁକ୍ତ କରିବ, ତାଙ୍କୁ ବିଭିନ୍ନ ପ୍ରକାରର ବିମାରୀରୁ ମୁକ୍ତ କରିବ, ନିରୋଗୀ ଶରୀର ମିଳିଯିବ। ସେଥିପାଇଁ ପରମାତ୍ମାଙ୍କ ଠାରୁ ଅଜସ୍ର ଶକ୍ତିର ଉର୍ଜା ଆମକୁ ମିଳିଥାଏ, ଯାହାକି ଆତ୍ମାର ପ୍ରକାଶ ହେଇକି ଚମକେ। ଆତ୍ମା ଡବଲ ଲାଇଟ୍ର ଅଧିକାରୀ ହୁଏ। ଏକ ତ ହେଉଛି ଆତ୍ମାର ଶୁଭ ଭାବନା, ଶୁଭ କାମନା, ଯେଉଁଟାକି ସାରା ସଂସାରକୁ ଦେଉଛି। ଯାହା ଆମେ ସାରା ସଂସାରକୁ ଦେବା, ଅପୋଜିଟ୍ରେ ସାରା ସଂସାର ମଧ୍ୟ ଆମେ ତାକୁ ସାରା ସଂସାର ମଧ୍ୟ ଆମେ ପାଇବା। ସାରା ସଂସାର ଠାରୁ ମିଳୁଥିବା ସ୍ନେହ, ଶକ୍ତି, ଜ୍ଞାନ, ଗୁଣ ଇଏ ଆମର ପବିତ୍ରତାର ଲାଇଟ୍ ରୂପେ ପ୍ରକାଶିତ ହେବ ଏକ ତ ହେଉଛି ପରମାତ୍ମାଙ୍କ ଠାରୁ ମିଳୁଥିବା ଶକ୍ତିର ଲାଇଟ୍ ଏବଂ ସାରା ସଂସାର ମିଳୁଥିବା ଆଶୀର୍ବାଦ ରୂପକ ଲାଇଟ୍। ଅଟୋମେଟିକାଲି ଆମେ ଡବଲ ଲାଇଟ୍ର ଅଧିକାରୀ ହେଇଯିବା। ଜ୍ଞାନକୁ ମଧ୍ୟ ଲାଇଟ୍ କୁହାଯାଏ। ଯେତେବେଳେ ଆମେ ପରମାତ୍ମାଙ୍କ ଜ୍ଞାନରେ ପରିପୁଷ୍ଟ ହେବା, ଅଟୋମେଟିକାଲି ଆତ୍ମାର ଜ୍ୟୋତି ଜଗିବ। ପବିତ୍ରତାର କିରଣ ବା ପବିତ୍ରତାର ଆଭା ଆମ ମୁଖମଣ୍ଡଳର ଚାରିପଟେ ଅଟୋମେଟିକାଲି ସ୍ପ୍ରେଡ୍ ହେବ। ଅଟୋମେଟିକାଲି ଆମେ ଆତ୍ମା ହାଲୁକା ହେଇ ସୁଭାବନା ସୁକାମନାରେ ପରିଣତ ହୋଇ ଇଏ ଦେହର ଦୁନିଆରୁ ମୁକ୍ତ ହୋଇ, ଦୁଃଖର ଦୁନିଆରୁ ମୁକ୍ତ ହୋଇ ଉଡ଼ିବାକୁ ଲାଗିବ। ଅଟୋମେଟିକାଲି ପରମାତ୍ମାଙ୍କର ଉର୍ଜାରେ ଶକ୍ତିଶାଳୀ ହୋଇ ଆତ୍ମା ଡବଲ ଲାଇଟ୍ର ଅଧିକାରୀ ହେବ। ତେବେ ଶୁଦ୍ଧ ଭାବନା, ଶୁଦ୍ଧ ସଂକଳ୍ପ, ୟା ଦ୍ୱାରା ହିଁ ଯେଉଁଟାକି ଶୁଦ୍ଧ ବୃତ୍ତି ଯାହାକୁ କୁହାଯାଉଛି, ସାରା ସଂସାର ଆମେ ମଙ୍ଗଳ କାମନା କରିପାରିବା। ସାରା ସଂସାର ଆମେ ପବିତ୍ରତା ରୂପୀ ସ୍ନେହ, ଭଲ ପାଇବା ରୂପୀ ଏ ଶକ୍ତିକୁ ସାରା ଦୁନିଆକୁ ସଞ୍ଚାର କରିପାରିବା। ଧନ୍ୟବାଦ। ଓମ୍ ଶାନ୍ତି।